ଆପଣମାନଙ୍କ ପାଖରେ ଯେତେବେଳେ ଖୁସି ଖବର ଆସି ପହଞ୍ଚିଯାଏ, ଆପଣ କ'ଣ କରନ୍ତି? ବହୁତ ଖୁସି ହେଇଯାଆନ୍ତି, ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତି। ଆଉ ଆମେ ସମସ୍ତେ ବି ଚାହୁଁ ସବୁବେଳେ ଆମର ଏଇ ଖୁସି ସମୟଟା ଲାଗି ରହୁ। ଯେତେବେଳେ ଦୁଃଖ ସମୟ କିଛି ଆସେ, ଆମେ କ'ଣ କରୁ? ଭଗବାନଙ୍କୁ ଗାଳି ଦେଉ ଆଉ ମନେ ମନେ ଭାଗ୍ୟକୁ ବି ଧିକ୍କାର କରୁ, କାହିଁକି ଏ ଦୁଃଖ ସମୟ ଆସୁଛି? ସବୁବେଳେ ଖୁସି ଆସିବା ଦରକାର। ଯଦି ଆପଣଙ୍କ ଜୀବନରେ କିଛି ଦୁଃଖ ଆସୁଛି ଆଉ ସେ ଦୁଃଖ ସମୟରେ ଆପଣ ଦୁଃଖ ପ୍ରକାଶ କରୁଛନ୍ତି, ତେବେ ଏ ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କ ପାଇଁ। ହଁ ବନ୍ଧୁମାନେ, ଆପଣମାନଙ୍କୁ ମୋର ବି ଗୋଟେ ପ୍ରଶ୍ନ। ଆପଣଙ୍କ ଘର ଆଖପାଖରେ କେଉଁଠି ଏମିତି କିଛି ଦୋକାନ ଅଛି କି ଯେଉଁଠି ଖୁସି ବିକ୍ରି ହେଉଥିବ? ମୁଁ ବି 4-5 କେଜି ଆପଣଙ୍କ ଠାରୁ କିଣି ନିଅନ୍ତି। ଚାଲନ୍ତୁ ନା, କେଉଁଠି ଖୁସି ବିକ୍ରି ହେଉଛି ଆଜି ଦେଖିବା। ଚାଲନ୍ତୁ ସେହି ଗପକୁ ଯିବା। ଜଣେ ବଡ଼ ବିଜନେସମ୍ୟାନ୍, ତାଙ୍କର ବ୍ୟାଗ୍ ଦୋକାନ। 25-30 ଜଣ ପିଲା ସେହି ବ୍ୟାଗ୍ ଦୋକାନରେ କାମ କରନ୍ତି। ହଠାତ୍ ଜଣେ ବହୁତ ପାଠ ପଢ଼ିଥିବା ପିଲା ଚାକିରି କରିବା ପାଇଁ ଆସିଲେ। ଯେତେବେଳେ ମ୍ୟାନେଜରଙ୍କୁ କହିଲେ, "ମ୍ୟାନେଜର ସାର୍, ମୋର ଚାକିରି ଦରକାର।" ମ୍ୟାନେଜର ସେହି ପିଲାଟିର କ୍ୱାଲିଫିକେସନ୍ ଦେଖି ତାଙ୍କୁ ଚାକିରିରେ ରଖାଇଦେଲେ। କିଛି ଦିନ ରହିଲା ପରେ ହଠାତ୍ ପିଲାଟି ଦିନେ ଆସିଲା ନାହିଁ। ମ୍ୟାନେଜର ଭାବିଲେ, ହୁଏତ ବୋଧେ କିଛି ଅସୁବିଧା ପଡ଼ିଥିବ କିମ୍ବା ବହୁତ ପାଠ ପଢ଼ିଛି, ଏତେ କମ୍ ଦରମାରେ ବୋଧେ ରହିବାକୁ ଚାହୁଁନଥିବ। ଠିକ୍ ଅଛି, ଯଦି ସେ ପିଲାଟି କାଲି ଆସି ପୁଣି ଡ୍ୟୁଟିରେ ଜଏନ୍ କରେ, ମୁଁ ନିଶ୍ଚୟ ତାର ଦରମା କିଛି ବଢ଼ାଇ ଦେବି। ସତକୁ ସତ ତା ପରଦିନ ପିଲାଟି ପୁଣି ତା ଡ୍ୟୁଟିକୁ ଆସିଲା। ଯେମିତି ପ୍ରତ୍ୟେକ ଦିନ କାମ କରେ, ସେମିତି ତା କାମରେ ଲାଗି ପଡ଼ିଲା। କାହା ସହିତ ବିଶେଷ ସେ କିଛି କଥା ହୁଏନି। ମ୍ୟାନେଜର ପାଖକୁ ଡାକିଲେ। ଡାକିକି କହିଲେ, "ବାପାରେ, ତମେ ବହୁତ ପାଠ ପଢ଼ିଛ, ହୁଏତ ତୁମ ପାଠପଢ଼ା ଅନୁସାରେ ଚାକିରି କିଛି ବି ନୁହେଁ, ଦରମା କିଛି ବି ନୁହଁ। ସେଥିପାଇଁ ମୁଁ ତୁମର ଦରମା କିଛି ବଢ଼ାଇ ଦେଇଛି। ଏବେ ତୁମେ ଖୁସି ତ?" ପିଲାଟି କିଛି କହିଲା ନାହିଁ, ତାର ଚୁପଚାପ କାମରେ ଲାଗି ରହିଲା। ମ୍ୟାନେଜର ଜଣକ ଭାବିଲେ, ଆରେ, ବଡ଼ ଆଶ୍ଚର୍ଯ୍ୟ ପିଲା ଏ। କିଏ କିଛି ପାଇଲେ ଆନନ୍ଦ ଲାଭ କରନ୍ତି, କିଛି ଯଦି କ୍ଷତି ହୁଏ ଦୁଃଖ ଆସେ ମନରେ, କିନ୍ତୁ ଏ ପିଲାଟା କ'ଣ କିଛି ବି କହୁନି? ମୁଁ ତାର ଦରମା ବଢ଼ାଇ ଦେଲି, କିନ୍ତୁ ମୋତେ ଧନ୍ୟବାଦଟେ ବି ଦେଲା ନାହିଁ। ଠିକ୍ ଅଛି। ପିଲାଟି ତାର ସେମିତି କାମରେ ଲାଗିଥାଏ। ଏମିତି କିଛି ଦିନ ଚାଲିଲା। ପ୍ରତ୍ୟେକ ଦିନ ଆସେ ଆଉ ତା ଡ୍ୟୁଟି ସାରି ସେ ଚାଲିଯାଏ। ପୁଣି ଦିନେ ହଠାତ୍ ସେ ପିଲାଟି କିଛି ନ କହି ତା ଡ୍ୟୁଟିରୁ ଘରେ ରହିଗଲା। ସେଦିନ ଚାକିରିକୁ ଆସିଲା ନାହିଁ। ମ୍ୟାନେଜର ଜଣକ ଦେଖିଲେ ସମସ୍ତେ ଆସିଛନ୍ତି, ସେ ପିଲାଟି ଆସିନି। ପୁଣି କହିବାକୁ ଲାଗିଲେ, ଆରେ, ବଡ଼ ଆଶ୍ଚର୍ଯ୍ୟ ପିଲାଏ, ପୁଣି ଚାକିରିର କିଛି ତ ନିୟମ କାନୁନ ଅଛି। ପିଲାଟା ଆଜି ଆସିବନି, ଠିକ୍ ଅଛି, କହିବା କଥା, କିନ୍ତୁ କିଛି କହିଲେ ବି ନାହିଁ। ଆସୁ ସେ କାଲି, ମୁଁ ତାର ଦରମା 20% କାଟିଦେବି। ମ୍ୟାନେଜର ଏୟା କହି ବହୁତ ଜୋରେ ରାଗିଥାନ୍ତି। ତା ପରଦିନ ଯେତେବେଳେ ପିଲାଟି ଆସି ପୁଣି ତା ଡ୍ୟୁଟିରେ ଜଏନ୍ କଲା, ତାକୁ ପାଖକୁ ଡାକିଲେ ଆଉ କହିଲେ, ଜାଣିଛୁ ନା, ତୁ ଏମିତି ହଠାତ୍ ରହିଯାଉଛୁ, କିଛି ବି କହୁନୁ, ସେଥିପାଇଁ ମୁଁ ତୋର 20% ଦରମା କାଟି ଦେଇଛି। ଏବେ ଖୁସି ତ? ପିଲାଟି କିଛି ବି କହିଲା ନାହିଁ, ତା ଡ୍ୟୁଟିରେ ଯାଇ କାମରେ ଲାଗି ପଡ଼ିଲା। କିଛି ସମୟ ମ୍ୟାନେଜର ସେଠି ବସିଲେ, ଚିନ୍ତା କଲେ, ମୁଁ ବି ଭାବିପାରୁନି ଯେ ଏ ପିଲାଟା କେଉଁ ଧାତୁରେ ଗଢ଼ା। ମଣିଷକୁ ଯେତେବେଳେ ଦୁଃଖ ଆସେ ସେ ଦୁଃଖ କରେ, ମଣିଷ ଯେତେବେଳେ କିଛି ପାଏ ସେ ଆନନ୍ଦ ପାଏ, କିନ୍ତୁ ଏ ପିଲାଟାର କିଛି ରିଆକ୍ସନ୍ ହିଁ ନାହିଁ। ପାଖକୁ ଡାକିଲେ। ପାଖକୁ ଡାକି ପଚାରିଲେ, ଆଚ୍ଛା, ମୁଁ ତୁମର ଦରମା ଯେଉଁଦିନ ବଢ଼ାଇ ଦେଲି, ତମକୁ ଯେତେବେଳେ ପାଖକୁ ଡାକି କହିଲି କି ବାପାରେ, ମୁଁ ତୁମର କ୍ୱାଲିଫିକେସନ୍ ଅନୁସାରେ ଦରମା ବଢ଼ାଇ ଦେଇଛି, ତୁମେ ଟିକେ ଖୁସି ବି ତ ହେଲ ନାହିଁ, ମୋତେ ଧନ୍ୟବାଦଟେ ବି ଦେଲ ନାହିଁ। ଆଉ ଯେଉଁଦିନ ଦରମା କାଟିଦେଲି ସେଦିନ ଟିକେ ଦୁଃଖ ବି ପ୍ରକାଶ କଲ ନାହିଁ। ତୁମେ କ'ଣ ମଣିଷ ନା ରୋବଟ? କୌଣସି ରିଆକ୍ସନ୍ ହିଁ ତୁମର ନାହିଁ। ପିଲାଟି ସଙ୍ଗେ ସଙ୍ଗେ ଟିକେ ମୁରୁକି ହସା ଦେଇ କହିବାକୁ ଲାଗିଲା, ସାର୍, ଆପଣ ଠିକ୍ କହୁଛନ୍ତି ଯେ, ହେଲେ ଚିନ୍ତା କରନ୍ତୁ, ଯେଉଁଦିନ ପ୍ରଥମ ଦିନ ମୁଁ ଡ୍ୟୁଟି ବନ୍ଦ କରିଥିଲି, ସେଦିନ ହଠାତ୍ ମୋର ପୁଅଟିଏ ହେଲା। ମୁଁ କାହାକୁ କିଛି ନ କହିପାରି ସେଦିନ ଘରେ ରହିଯାଇଥିଲି। ସେଠି ମୋର ଆବଶ୍ୟକ ଥିଲା। ଆଉ ଯେତେବେଳେ ମୁଁ ଆସିଲି, ପୁଣି ଡ୍ୟୁଟିରେ ଜଏନ୍ କଲି, ଦେଖିଲି ଆପଣ କିଛି ଦରମା ବଢ଼ାଇ ଦେଇଛନ୍ତି। ତେଣୁ ମୁଁ ଭଗବାନଙ୍କୁ ଧନ୍ୟବାଦ ଦେଲି କି ଯେହେତୁ ଗୋଟେ ନୂଆ ଲୋକ ମୋ ଘରକୁ ଆସିଛି, ତାର ଭାଗ ଆଉ ତାର ଖର୍ଚ୍ଚ ପାଇଁ ଭଗବାନ କିଛି ଦରମା ବଢ଼ାଇ ଦେଇଛନ୍ତି। ତେଣୁ ଆପଣ ଯେତେବେଳେ ଦରମା ବଢ଼ାଇ ଦେଇଛନ୍ତି ମୁଁ ଶୁଣିଲି, ମୋତେ କିଛି ଖୁସି ଲାଗିଲା ନାହିଁ। ଆଉ ଦ୍ୱିତୀୟ ଦିନ ମୁଁ ଯେଉଁ ଡ୍ୟୁଟିକୁ ଆସିନଥିଲି, ଆପଣମାନଙ୍କୁ ନ କହି ଘରେ ରହିଯାଇଥିଲି, ସେଦିନ ମୋ ମା ମରିଯାଇଥିଲେ। ତେଣୁ ମା ଯେତେବେଳେ ମରିଗଲେ ମୁଁ କହିବାକୁ ସୁଯୋଗ ପାଇନଥିଲି। ସବୁ କର୍ମ ସାରି ଯେତେବେଳେ ତା ପରଦିନ ଆସି ଏଠି ଜଏନ୍ କଲି, ଦେଖିଲି ଆପଣ 20% ଦରମା ମୋର କାଟି ଦେଇଛନ୍ତି। ମୁଁ ମଧ୍ୟ ଦୁଃଖ ପ୍ରକାଶ କଲି ନାହିଁ, କାରଣ ଭଗବାନଙ୍କୁ ଧନ୍ୟବାଦ ଦେଲି, ମା ଯେତେବେଳେ ଦୁନିଆ ଛାଡ଼ିଗଲା ତା ଭାଗକୁ ସାଙ୍ଗରେ ନେଇଗଲା, ତା ପାଇଁ ଯେଉଁ ଖର୍ଚ୍ଚ ହେଉଥିଲା ସେଥିପାଇଁ ଆପଣ 20% ଦରମା କାଟି ଦେଇଛନ୍ତି। ମ୍ୟାନେଜର ଜଣକ ପିଲାଟିକୁ ଜୋରରେ କୁଣ୍ଢାଇ ପକାଇଲେ, ଆଖିରେ ଲୁହ ମଧ୍ୟ ଆସିଗଲା। ଆରେ, ଏତେ ଅଳ୍ପ ବୟସରୁ ତମେ ଏତେ ଜ୍ଞାନ ହାସଲ କରିଛ। ଏଇ ଜ୍ଞାନକୁ ପାଇବା ପାଇଁ ଲୋକ କେତେ ସାଧୁ, କେତେ ମହାତ୍ମାଙ୍କର ପଛରେ ଗୋଡ଼ାନ୍ତି, କିନ୍ତୁ ସେହି ଜ୍ଞାନ ଟିକକ ବୁଝି ମଧ୍ୟ ପାରନ୍ତି ନାହିଁ। ଏତେ ଅଳ୍ପ ବୟସରେ ତୁମେ ଏଇ ଜୀବନର ପ୍ରକୃତ ତତ୍ତ୍ୱକୁ ବୁଝିପାରିଛ, ମୋତେ ଆଜି ବହୁତ ଖୁସି ଲାଗୁଛି। ତୁମ ଭଳି ପିଲାକୁ ମୁଁ ମୋ ଇନଷ୍ଟିଚ୍ୟୁଟ୍ରେ ପାଇ ବହୁତ ଖୁସି। ଏଇଆ କହି ପିଲାଟିକୁ କୁଣ୍ଢାଇ ପକାଇଲେ। ସତରେ ବନ୍ଧୁମାନେ, ଆମ ଜୀବନରେ ବି ଠିକ୍ ସେଇଆ ହୁଏ। ଆମେ ଯେତେବେଳେ ଦୁଃଖ ସମୟ ଆସେ, ଆମେ ବହୁତ ଦୁଃଖ ପ୍ରକାଶ କରୁ, କିନ୍ତୁ ଚିନ୍ତା କରୁନାହିଁ ଏଇ ଦିନଟା କାହିଁକି ଆସିଲା ବୋଲି। ସତରେ ବନ୍ଧୁମାନେ, ଜୀବନର ଅର୍ଥ ହିଁ ଏଇଆ, ଦୁଃଖ ସୁଖର ଦୁନିଆ। କେବେ କେବେ ସୁଖ ଆସେ ତ କେବେ କେବେ ଦୁଃଖ ଆସେ। ତେଣୁ ଦୁଃଖ ସମୟରେ ଆମେ ଆଦୌ ଦୁଃଖ କରିବାର ନାହିଁ, ସୁଖ ସମୟରେ ଆମେ ଆଦୌ ଖୁସି ବି ହେବାର ନାହିଁ। ସୁଖ ସମୟ କୁଆଡ଼େ ଗଡ଼ିଯାଏ ଜଣାପଡ଼େନି। ଦୁଃଖ ସମୟରେ ଆମେ ଭଗବାନଙ୍କୁ ଡାକିବା ଆଉ ସେ ଦୁଃଖ ସମୟରୁ ପାରି ମଧ୍ୟ ହେଇଯିବା।